ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଦିନ ହେବ ଏମିତି କିଛି ଭିଡ଼ିଓ କରିନି, ତ ଆଜି ଟିକେ ଇଚ୍ଛା ହେଲା କରିବା ପାଇଁ, ତ କରିଦେଇଛି। ଦେଖନ୍ତୁ ମୋ ହାତରେ କେମିତି ସାଲାଇନ୍ ଛୁଞ୍ଚି ଲାଗିଛି, ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ମୁଁ ସ୍କୁଲ ପାଇଁ ରେଡ଼ି ହେଇଥିଲି, କିନ୍ତୁ ସ୍କୁଲକୁ ଯାଇପାରିଲିନି ଯେହେତୁ ଦେହ ଖରାପ ହେଇଗଲା, ପେଟ ଖରାପ ହେଇଗଲା, ସେଥିପାଇଁ ମୋତେ ସାଲାଇନ୍ ନେବାକୁ ପଡ଼ିଲା। ତ ଆଜି ଗୋଟେ କଥା ମୋତେ କହିବାର ଅଛି କି ମୁଁ ଚ୍ୟାନେଲ୍ ଖୋଲି ଦେଇଛି, କିନ୍ତୁ ସିଷ୍ଟମେଟିକ୍ରେ କୌଣସି ସିଷ୍ଟମେଟିକ୍ରେ ମୁଁ ତାକୁ ପକାଉନି କି ଚଲେଇ ପାରୁନି, ଯେହେତୁ ମୋତେ ସମୟର ଅଭାବ ଅଛି, ଛୋଟ ଛୁଆ ଅଛି। ତ ଆପଣମାନେ ତ ମାନେ ଅଳ୍ପ ବହୁତ ଜାଣିଥିବେ କ୍ରିଷ୍ଣା ଶିବ, ଆଉ ଶିବ ତ ବହୁତ ଚଗଲା ହେଇଛି। ଆଉ ତ ସେଥିପାଇଁ ମୁଁ ଆଗ ଭଳି ଆଉ କୌଣସି ଥମ୍ବନେଲ୍ ଦେଇପାରୁନି, କେତେବେଳେ ମାନେ ଭଲସେ ଏଡ଼ିଟ୍ କରିପାରୁନି। ତ ସେମିତି କେତେବେଳେ ପକାଉଛି, କେତେବେଳେ ଭିଡ଼ିଓ ପକାଉନି, ଏମିତି କୌଣସି ସିଷ୍ଟମେଟିକ୍ ୱେରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇ ପାରୁନି। ତ ମୁଁ ଆଜି ଭାବିଛି କି ମୁଁ ଏବେଠାରୁ କିଛି ଗୋଟେ ସିଷ୍ଟମେଟିକ୍ ୱେରେ ହିଁ ୟୁଟ୍ୟୁବରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ, 2 ମିନିଟ୍ରେ ହେଉ, 5 ମିନିଟ୍ରେ ହେଉ, 3 ମିନିଟ୍ରେ ହେଉ, 1 ମିନିଟ୍ରେ ହେଉ, ମାନେ ଯେମିତି ଗୋଟେ ସିଷ୍ଟମେଟିକ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାନ୍ତି, ତ ଭାବୁଛି ସେମିତି ଚଲେଇବି। ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର, କାହିଁକିନା ଆପଣମାନେ ଯଦି ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ସେଟା ବି ଗୋଟେ ଉତ୍ସାହ ଦିଏ ନା। ତ ସେଟା ବି ନହେଲା ଠାରୁ ମୋତେ ବି ଇଣ୍ଟରେଷ୍ଟ ଲାଗୁନି। ହଁ, ଏମିତି ପକାଇଦେବା, ଖାଲି ଗୋଟେ ଛୁଆଙ୍କ ମେମୋରି ରଖିବା ପାଇଁ ପକାଇଦେବା, ଏମିତି ହିସାବରେ ମୁଁ ପକାଇ ଦେଉଛି। ତ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୋର ଟିକେ ଇଚ୍ଛା ହେବ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟ୍ କରିବା ପାଇଁ। ଆଉ ତ ଆପଣମାନେ ବି ଜାଣିଛନ୍ତି ମୁଁ ମାନେ ଜବ୍ରେ ବି ଅଛି, ତ ସେଠୁ ଟାଇମ୍ ବାହାର କରି ଭିଡ଼ିଓଟା କରିଦେବାଟା ସହଜ, ଏଡ଼ିଟ୍ କରିବା ଯେଉଁମାନେ କରୁଛନ୍ତି ସେ ଜାଣିଛନ୍ତି ଏଡ଼ିଟ୍ କରିବା ବହୁତ କଷ୍ଟ, କିନ୍ତୁ ମୋ ପାଖରେ ସେତିକି ସଫିସିଏଣ୍ଟ ସମୟ ହେଉନି, ଯାହାଫଳରେ ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରି ପକାଇ ପାରୁନି, ଠିକ୍ ଟାଇମ୍ରେ ଠିକ୍ ଭିଡ଼ିଓ ମୁଁ ପକାଇ ପାରୁନି। କିନ୍ତୁ ଏବେଠାରୁ ମାନେ ଇଚ୍ଛା କରିଛି ଆଜିଠାରୁ ଯେ ମୁଁ ଗୋଟେ ଟାଇମ୍ରେ ଭିଡ଼ିଓ ପକାଇବି ଆଉ ପ୍ରପର୍ ୱେରେ ଭିଡ଼ିଓ ପକାଇବି, ଯେମିତି ଥମ୍ବନେଲ୍ ଦେବି, ଭଲସେ ତାକୁ ଏଡ଼ିଟ୍ କରିବି, ପ୍ରପର୍ ଡେରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହୁଛି ତ ସେଇ ଡେରେ ମୁଁ ସେଇଟାକୁ ହିଁ ପକାଇବି। ତ ସେଥିପାଇଁ ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର, ସପୋର୍ଟ ଦରକାର। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ଆଜିର ଭିଡ଼ିଓଟି ମୋର ଏଇ ଇନଫର୍ମେସନ୍ ଦେବାର ଥିଲା, କାହିଁକିନା ମୁଁ ବହୁତ ଦିନ ହେଲା ବି ଏମିତି ସାମ୍ନାରେ ରହିକି କୌଣସି କଥା କହିନି କି ମୋତେ ସେତିକି ସୁଯୋଗ କି ସମୟ ହିଁ ମିଳୁନି। କାହିଁ ଜାଣିଥିବେ ଯଦି ଘରେ ପିଲା ଥିବେ, ଛୋଟ ପିଲା, ବଡ଼ ପିଲା ତ ଠିକ୍ ଅଛି, ଛୋଟ ପିଲା ଥିବେ ତାର ଜଞ୍ଜାଳ କେତେ। ତ ସିଏ ବି ଆଜ୍ଞା ପଦାରେ ଅଛି ବୋଲି ମୁଁ ଆପଣଙ୍କ ସହିତ ଏତିକି କଥା ହେଇପାରୁଛି, କାହିଁକିନା ଇଏ ମୋତେ ଏତେ ଡିଷ୍ଟର୍ବ କରେନି, କିନ୍ତୁ ସିଏ ବହୁତ ଡିଷ୍ଟର୍ବ କରେ। ତ ସିଏ ବି ଏବେ ରେଡ଼ି ହେଇଗଲାଣି, ପୁରା କ୍ୟାମେରା ଫ୍ୟାମେରା ଧରିଦେଉଛି। ଆଜି ମୁଁ ମେଡ଼ିକାଲରେ ଅଛି, ସିଏ ମୋର ଫଟୋ ଉଠେଇଛି। ତ ଆଜି ମୁଁ ସ୍କୁଲ ଆଉ ଯାଇପାରିଲିନି, ଘରକୁ ରିଟର୍ଣ୍ଣ କରିଗଲି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ମୁଁ ଭାବୁଛି ସନ୍ଧ୍ୟା 5ଟା, ମୁଁ ଜାଣିନି କେଉଁ ଟାଇମ୍ରେ ଭିଡ଼ିଓ ପକେଇଲେ ଭ୍ୟୁ ବଢ଼ିବ, ସେଟା ବି ମୋତେ ଠିକ୍ସେ ଜଣା ନାହିଁ। ତ ମୁଁ ଭାବୁଛି ସନ୍ଧ୍ୟା 5ଟା ହଉ, ନହେଲେ ସକାଳ ମାନେ 6ଟା 7ଟା ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ସେ ମାନେ ଛୋଟ ଭିଡ଼ିଓ, ମିନି ବ୍ଲଗ୍ ହଉ କି ଫୁଲ୍ ବ୍ଲଗ୍ ହଉ, ଯାହା ବି ହଉ, ମୁଁ କିଛି ନା କିଛି ଭିଡ଼ିଓ ଡେଲି ପୋଷ୍ଟ କରିବି। ଡେଲି ତ ସମ୍ଭବ ହେବ କି ନାହିଁ ଜାଣିନି, ତଥାପି ଚେଷ୍ଟା କରିବି, କାହିଁକିନା ସବୁଥିରେ ଚେଷ୍ଟା ହେଉଛି ମୁଖ୍ୟ ଜିନିଷ। ତ ମୁଁ ଭାବୁଛି ମୁଁ ଚେଷ୍ଟା କଲେ କରିପାରିବି ବୋଲି, କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। ତ ଏତିକି ମୋର କଥା ଥିଲା, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।